ସଂଘ ବଧ ଆକ୍ରମଣରେ ଦଳିତ ପରିବାର ଆହତ ଓ ଥାନାର ଦ୍ୱାରସ୍ଥ। ଦଳିତ ପରିବାରକୁ ମରଣାନ୍ତକ ଆକ୍ରମଣ। ବୃଦ୍ଧ ବୃଦ୍ଧା ଓ ଛୋଟ ପିଲାକୁ ବି ଛାଡ଼ିଲେନି ଦୁର୍ବୃତ୍ତ, ଗଡ଼ାଇ ଗଡ଼ାଇ ପିଟିଲେ। ଏଭଳି ଏକ ଘଟଣା ଘଟିଛି ଜିଲାନାସୀ ପଞ୍ଚାୟତର ଜୟଶଙ୍ଖପୁର ଗ୍ରାମରେ। ଏକ କେବିନ୍ ପକାଇବାକୁ ନେଇ ବଚସା ହୋଇଥିବା ବେଳେ ଏହାର ସମାଧାନ ପାଇଁ ସ୍ଥିର ହୋଇଥିବା ବେଳେ ହଠାତ୍ ଗ୍ରାମର କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସଂଘବଦ୍ଧ ହୋଇ ଦଳିତ ପରିବାର ଉପରେ ଗଣ ଆକ୍ରମଣ କରିଥିଲେ। ଏଥିରେ ଜଣେ ମହିଳାଙ୍କର ମୁଣ୍ଡ ଫାଟି ଗୁରୁତର ହୋଇଥିବା ବେଳେ ବୃଦ୍ଧ ଓ ଛୋଟ ପିଲାଙ୍କୁ ମଧ୍ୟ ଆକ୍ରମଣକାରୀ ଗଡ଼ାଇ ଗଡ଼ାଇ ପିଟିଥିଲେ। ସୂଚନା ଅନୁଯାୟୀ, ଆହତ ସମସ୍ତ ବ୍ୟକ୍ତି ଥାନାର ଦ୍ୱାରସ୍ଥ ହେବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଆକ୍ରମଣକାରୀ ଦଳିତ ପରିବାରକୁ ଗ୍ରାମରେ ପୂରାଇ ନ ଦେବାକୁ ଧମକ ଦେବା ସହ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଦଳିତ ପରିବାର ଭୟଭୀତ ହୋଇ ନ୍ୟାୟ ପାଇଁ କୁଜଙ୍ଗ ଥାନା ସମ୍ମୁଖରେ ବସି ରହିଥିବାର ଦେଖିବାକୁ ମିଳିଛି।
ବିଶ୍ୱଜିତ ଦାସ।
ଆପଣ କିଏ ମାରିଛି ଆଜି ଥାନାକୁ ଆଇଛନ୍ତି?
ଆମ ସବୁ ବାପୁନି ବେହେରା, ନକୁଳା ବେହେରା, ଏଗୁଡ଼ା ସବୁ ମାରିଛନ୍ତି, କାଉରି ବେହେରା।
କାହିଁ ଆପଣଙ୍କୁ ମାରିଲେ?
ଆମ ଘର କତିରେ ଗୋଟେ ଦୋକାନ ଥିଲା। ସେଇ ଦୋକାନ ଆମ ରାସ୍ତା ହେଲା ବେଳେ ସେ କହିଲେ ଦୋକାନ ଉଠାଅ, ଦୋକାନ ଉଠେଇଲେ। ତାପରେ ଦରବାର ବହିଥିଲା ଦୋକାନ ବସିବ ବେଳେ ଆଜି କ'ଣ କରୁଛନ୍ତି, ମାଡ଼ଗୋଳ କରିକିନା ଆମକୁ ମାରିଛନ୍ତି।
ଆପଣ ତ କୁନି କୁନି ପିଲା, ଆପଣଙ୍କୁ କାହିଁ ମାରିଲେ? ହଁ, ବାପାଙ୍କୁ କ'ଣ କହିଥିଲେ, ଆପଣଙ୍କୁ କାହିଁ ମାରିଲେ?
ଆମ ବାପାମାନଙ୍କୁ ସବୁ ବାଡ଼ଉଥିଲେ, ଆମେ ଧଇଲା ବେଳକୁ ଆମକୁ ବାଡ଼େଇଲେ।
ବାଡ଼େଇଲେ?
ଆମ ସ୍କୁଲରେ ସବୁ ଖାଇବାକୁ
ତମେ ଏଇ ତିନି ଜଣ କୁନି କୁନି ପିଲା ମାଡ଼ ହେଇଛି?
ହଁ।
ଏଇଠି ସରକାରଙ୍କୁ ତମେ କ'ଣ କହିବ?
ଆମ ଭଲକି ସ୍କୁଲରେ ପଢ଼ାନ୍ତୁ ଆଉ ଆମ ଘରେ ରହିବା ପାଇଁ ସୁରକ୍ଷିତ କରନ୍ତୁ।
ଆମ ନାଁ ବେବିନା ଦାସ।
କ'ଣ ହେଇଛି ଆଜି ପିଲା ଛୁଆ ଧରିକି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆମ ଘର ମାସକ ଆଗରୁ ଗୋଟେ ପାଟିତୁଣ୍ଡ ହେଇଥିଲା, କେବିନିଟା ଥିଲା ଓଳି ଭଳି, ତାଙ୍କୁ ଉଠେଇବାକୁ କହିଥିଲୁ, ଏଇ ଯୋଗୁଁ ପାଟିତୁଣ୍ଡ ହେଇଥିଲା, ତାକୁ କେସ୍ ବାସ ଚାଲିଥିଲା। ଭଦ୍ର ଲୋକ କହିଥିଲେ, ତାଙ୍କ କଥା ନ ମାନିକିରି ଆଜି ଗାଁ ସଭ୍ୟ ଉଠିଲେ, ଏକଜୁଟ ହେଇକିରି ଭୁସ୍କିନା ଆସି କେବିନି ଉଠେଇଲେ। ଉଠେଇବା ଯୋଗୁଁ ଆମେ ଯାଇକିରି ସେଠି ଠିଆ ହେଇଛୁ। କହିଲେ ମାଗିଆଙ୍କୁ ବାଡ଼େଇବୁ, ହାଣିବୁ, ଏଠି ବାଉରି ଜାତିକି ରଖେଇ ଦେବୁନି, ଏଇ କଥା କହିକିରି।
କିଏ କହିଲା? ସେ ଲୋକ ନାଁ କ'ଣ?
ବାପୁନି ବେହେରା, ପଦିଆ ବେହେରା, ଆଉ କହଲା ବେହେରା, ଗଗନ, ଦିଗ ଆଉ ନକୁଳା, ଏଇମାନେ ସବୁ କହିକିରି ଆମକୁ ବାଡ଼େଇଲେ। ଆଉ ନିଘାତିଆ ଗୋଟା ଧରିଛି ଗୋଟା କୋଦା ଭୁଜାଲି, ସେ ଭାଇକି ମୋ ଦେଢ଼ଶୁରକୁ ହାଣିବା ସମୟରେ ମୁଁ ଯାଇ ପଶିଗଲି, ମୋତେ ହାଣିଗଲା। ଆଉ
ଯେଉଁ ଛୋଟ ପିଲା ଆମେ ଦେଖୁ, ଛୋଟ ପିଲାଙ୍କୁ ମାଡ଼ ହେଇଛି।
ଛୋଟ ପିଲାଙ୍କୁ, ଛୋଟ ପିଲା ସେଠି ଯାଇ ଥିଲେ, ଛୋଟ ପିଲା କାହାକୁ ଛାଡ଼ିଲେନି, ସମସ୍ତଙ୍କୁ ଘୁରେଇ ତୁରେଇ ବାଡ଼େଇଛନ୍ତି। ସେ ବୋହୁ ବୋହୁ ଛଡ଼ା ଛଡ଼ି କଲେ। ବଡ଼ ଭାଇକି ଆମର ଦୌଡ଼ା ନଗେଇ ଟାଙ୍ଗି ଦେବେ ବୋଲି ଗଛରେ ତାଙ୍କୁ ଦୌଡ଼ା ଧରି ଘୁରେଇ ଗାରେଇ ପକେଇଥିଲେ।
ଏ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ହଁ, କରିଛୁ, ହେଲେ ଥାନା ବାଲା କାହିଁ ଏପର୍ଯ୍ୟନ୍ତ ତ କିଛି କରିନାହାନ୍ତି। ଆମେ କ'ଣ କରିବୁ? ଗାଁକୁ ଯିବାକୁ ବି ଡରିଲୁ ଆମେ। ଗାଁ ଗୋଟା କରିଦେଲେ ଆମେ ଏକୁଟିଆ ଗୋଟାଏ ବାଉରି ଘର, ବାଉରି ଘର ବୋଲି ସେ ସବୁବେଳେ ଆମକୁ ଏମିତି କଲେ।
ଆପଣ ସେ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମ ସୁରକ୍ଷା ପାଇଁ କରିବୁ, କିନ୍ତୁ ଆମେ ଗାଁରେ ରହିବୁ।
ହେଲା ଶେଷଦେବ ଦାସ। ମୁଁ ତ ଡ୍ୟୁଟିକି ଯାଇଥିଲି, ଆଉ ମୁଁ ଡ୍ୟୁଟିରୁ ମୋତେ ଫୋନ୍ କଲେ ଯେ କ'ଣ ପାଟିତୁଣ୍ଡ ଝଗଡ଼ାଝାଣ୍ଟି ହେଉଛି ବୋଲି। ସେଠୁ ମୁଁ ସେଠୁ ଆସିକି ଦେଖିଲା ବେଳକୁ ମୋ ସ୍ତ୍ରୀ ଏଇ ଛୋଟ ପୁଅକୁ ବି କାଖେଇକି ଯାଇଥିଲା, ବାପା ହେରିକାଙ୍କୁ ସମସ୍ତଙ୍କୁ ମାରପିଟ କରିଥିଲେ। ମୋ ସ୍ତ୍ରୀ ୟାକୁ ଧରିକିନା ଯାଇଥିଲା ବାପା ହେରିକାଙ୍କୁ ଧରିବା ପାଇଁ, ମୋ ସ୍ତ୍ରୀକି ବାଡ଼େଇ ତା ହାତ ଫଟେଇ ଦେଇଛନ୍ତି, ମୋ ପୁଅ ଗାଣ୍ଡିରେ ବି ବାହାରେ ବାଡ଼େଇଛନ୍ତି। ସେଠି ମୁଁ ଯାଇକି ଯାହା ବୁଝିଲି, ପଚାରିଲି, ମୁଁ କହିଲି ସରପଞ୍ଚକୁ ଯାଇ କହିଥିଲ? ସେ କହିଲେ ହଁ, ଆମେ ସରପଞ୍ଚକୁ କହିଥିଲୁ, ସରପଞ୍ଚ ଆସିକି ଏଠି ବୁଲି ପଡ଼ି ଦେଖି ଦେଇକିନା ପଳେଇଲା।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ବୁଲି ପଡ଼ିକି ଦେଖି ଦେଇକିନା ଗଲେ, କହିଲେ ତୁମେ କ'ଣ କରୁଛ କର, ମୁଁ ସ୍ତ୍ରୀ ମୁଣ୍ଡ ପୁରେଇବିନି କହିଦେଇକି ଦେଖି ଦେଇକିନା ପଳେଇଗଲେ। ଆଉ
ତାପରେ ଏ ସମ୍ପର୍କରେ ଥାନା ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆଗରୁ ଥାନାରେ ଅଭିଯୋଗ କରାହେଇଥିଲା। କରିବା ପରେ ସିଏ ବି ଟାଇମ୍ ଦେଇଥିଲେ। ତା ଅମିନ ବି ଯାଇକି ମପାଚୁପା କରିଥିଲେ। ମପାଚୁପା କଲା ପରେ କିଛି ବି ନିଷ୍ପତ୍ତି ନେଇନଥିଲେ କି ତାଙ୍କୁ କହିନାହାନ୍ତି ଯେ ତୁମେ ଏଠି କେବିନି ପକାଅ ବୋଲି। ଆଜି ଜବରଦସ୍ତି କରିକିନା କେବିନି ପକେଇକିରି ଗାଁ ଲୋକ ସମସ୍ତେ ଏକାଠି କରିକିରି ଆମକୁ ମାରଧର କରିଛନ୍ତି। ଯେ କହୁଛନ୍ତି ଯେ ଇଏ ବାଉରି କାଉରି, ଏମାନଙ୍କୁ ଆମେ ଏଠି ରଖେଇଦେବୁନୁ, ଏହା କହିକିରି ଆମକୁ ମାରଧର କରୁଛନ୍ତି।
କିଏ ମାରିଛନ୍ତି, ତା ନାଁ କହିବେ?
ବାପୁନି ବେହେରା ଓ ତା ସ୍ତ୍ରୀ ଘୁଙ୍ଗୁ ବେହେରା, ତା ସାନ ଯାହା ହେଉଛି ଗୁଠୁଣି, ତା ଶଳା ବିଗ, ସେଠୁ ତା ଭଉଣୀ ବେବିନା, ସେଠୁ ସେ ତା ଶଳା ଆଉ ଗୋଟେ ଶଳା ଅଛି ପ୍ରହ୍ଲାଦ ବେହେରା, ସେଠୁ ତା ଶ୍ୱଶୁର ପଦନ ବେହେରା। ଏମିତି ସେ ଗାଁ ଲୋକ ଟୋଟାଲି। ତା ଆଉ ଜଣେ ବି ଅଛି ବାହାର ଲୋକ, ତାଙ୍କର ବନ୍ଧୁବାନ୍ଧବ ଟିକିଆ ବେହେରା ଜଣେ ବୋଲି ଗୋଟେ ଲୋକ ଅଛି, ସିଏ ବି ମୋ ସ୍ତ୍ରୀକି ବି ମାରିଛି। ସେଠୁ ମାରଧର କରିକି ଆମ ଛୁଆ ପିଲା ବି ସ୍କୁଲକୁ ଯାଉଛନ୍ତି, ତାଙ୍କୁ ବି ଠିକ୍ସେ ବି ଛୁଆଁ ଛୁତରା କରୁନାହାନ୍ତି କି ଠିକ୍ସେ ବି ଖାଇବା ପିଇବାକୁ ବି ଦେଉନାହାନ୍ତି। କହୁଛନ୍ତି ତୁମେ ବାଉରି କାଉରି, ତୁମକୁ କ'ଣ ଇଏ କରିବୁ।
ଆଜି ଏ ଯେଉଁ ଗଣ୍ଡଗୋଳଟା ହେଲା କେତେଟା ସମୟରେ?
ଏଇ ତଥାପି ଟାଇମ୍ ହେଇଯିବ 9:30, 10ଟା ଭଳିଆ ହେଇଯିବ ଆଉ।
ଥାନାରେ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ କଲେ?
ଥାନାରେ ଆସିକି ଆମେ ବସିଛୁ, ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇକିନା ବସିଛୁ। ଥାନାବାଲା କିଛି ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଏଫଆଇଆର୍ ଦିଆ ସରିଛି, ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଆମେ ଏଇଠି ଅପେକ୍ଷା କରିକି ବସିଛୁ, ସେ ଯାହା ନିଷ୍ପତ୍ତି ନେବେ ଆମେ ସେ କରିବୁ।
କ'ଣ ସରକାରଙ୍କୁ ଏଇଠି ଅନୁରୋଧ କରିବେ?
ଆମେ ଏଇଆ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମେ ବାଉରି ହେଲୁ ବୋଲି କ'ଣ ଆମର କ'ଣ ଆମେ କ'ଣ ଭୋଟ ଦେଉନୁ?
ସରକାର ବର୍ତ୍ତମାନ କହୁଛନ୍ତି ଗାଁକୁ ସମ୍ମାନ, ନାରୀକି ସମ୍ମାନ, ଗାଁକୁ କାମ ଥିବାବେଳେ ବର୍ତ୍ତମାନ ଆମେ ଦେଖୁଛୁ ନାରୀଙ୍କ ଉପରେ ଅତ୍ୟାଚାର ଚାଲିଛି। ସରକାରଙ୍କୁ ଏଇଠି ଆପଣ କ'ଣ ନିବେଦନ କରିବେ?
ସରକାର କହୁଛନ୍ତି ଯେ ନାରୀଙ୍କ ପାଇଁ ସବୁ କିଛି କରୁଛନ୍ତି, କିନ୍ତୁ ଏଠି ତ ଆମେ ଦେଖୁଛୁ ନାରୀଙ୍କ ପ୍ରତି କିଛି ନାହିଁ। ନାରୀଙ୍କ ପ୍ରତି ଅତ୍ୟାଚାର ହେଉଛି, ସବୁ କିଛି ହେଉଛି ନାରୀଙ୍କ ପ୍ରତି। ଆଉ କ'ଣ ସରପଞ୍ଚ ସାମ୍ନାରେ ହିଁ ହେଉଛି, ସରପଞ୍ଚ କିଛି କହୁନି। ଆଉ ସେ ସରକାରଙ୍କୁ କ'ଣ ଆମେ ଭୋଟ ଦେଉନୁ ନା ସରକାର ଆମେ କ'ଣ କିଛି ଇଏ କରୁନୁ?
ଆପଣ ଏଇଠି କ'ଣ ଦାବି ରଖୁଛନ୍ତି?
ଆମେ ଏଇଠି ଦାବି ରଖୁଛୁ ଯେ ଆମେ ବାଉରି ଆମକୁ ଯେଉଁ କହିକିନା ଯେଉଁ ଆମକୁ ଗାଁରୁ ତଡ଼ିଦେବେ ବୋଲି ଯୋଜନା କରିଛନ୍ତି ଗାଁ ଲୋକ, ଆମେ ଏଇଠି ସରକାରଙ୍କ କତିରେ ନିବେଦନ କରୁଛୁ ଯେ ସରକାର ଆମକୁ ନ୍ୟାୟ ଦିଅନ୍ତୁ। ଆମକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଥାନା ଦ୍ୱାର ମୁହଁରୁ ଆମେ କୁଆଡ଼େ ଯିବୁନି। ଆମକୁ ବି ଧମକ ବି ଦେଇଛନ୍ତି, ଆମକୁ ନିଆଁ ପେଟ୍ରୋଲ ପକାଇ ଜାଳିଦେବେ ବୋଲି।
କିଏ ଧମକ? ସେ ଲୋକ କିଏ ଧମକ ଦେଇଛି?
ବାପୁନି ବେହେରା ଆଉ ତା ଶଳା ପ୍ରହ୍ଲାଦ ବେହେରା, ଆଉ ତାର ଗୋଟେ ଭିଣେଇ ଅଛି ବିଗ ବେହେରା, ଆଉ ଜଣେ ଅଛି ଟିକିଆ ବେହେରା।
ଯେଉଁ ନିରୀହ ଏଇ ଯେଉଁ ନିରୀହ ଶିଶୁ ତିନିଟି ମାଡ଼ ଖାଇଛନ୍ତି, ଏଇ ସପକ୍ଷରେ ଆପଣ କ'ଣ କହିବେ?
ଆଉ ଜଣେ ଅଛି ମୁଁ ଏଇ ସପକ୍ଷରେ କହୁଛି, ଆମର ଛୋଟ ପିଲାମାନେ ଆମର ଯାଇଥିଲେ, ଯେତେବେଳେ ବଡ଼ ଲୋକ ଆମର ଜେଜ ବାପା କି ବଡ଼ ବାପା ତାଙ୍କର ମାଡ଼ ଖାଉଛନ୍ତି, ଇଏ ଯେତେବେଳେ ଦେଖିକିନା ଛୋଟ ପିଲା ଯାଇଛନ୍ତି ତାଙ୍କୁ ଧରିବା ପାଇଁ ଯାଇଛନ୍ତି, ଛୋଟ ପିଲାଙ୍କୁ ବି ସେ ମାନେ ମାନିନାହାନ୍ତି, ଛୋଟ ପିଲାଙ୍କୁ ହିଁ ବାଡ଼େଇଛନ୍ତି। ଛୋଟ ପିଲା ତାଙ୍କର କ'ଣ କଲେ? ଛୋଟ ପିଲାଙ୍କୁ ବାଡ଼େଇବାର କାରଣ କ'ଣ?
ସର୍ବଶେଷରେ ଆପଣ କ'ଣ ଦାବି ରଖିବେ?
ମୁଁ ସର୍ବଶେଷରେ ଏହା ଦାବି ରଖୁଛି ଯେ ସରକାରଙ୍କ କତିରେ, ସରକାର ଆମକୁ ନ୍ୟାୟ ଦିଅନ୍ତୁ। ଆମେ ବାଉରି ହେଲୁ ବୋଲି କ'ଣ ଆମକୁ ଆମର କ'ଣ ଆମେ ମଣିଷ ନୁହେଁ ନା ଆମ ଦେହରେ କ'ଣ ମଣିଷ ରକ୍ତ ନାହିଁ? ଆମକୁ ସରକାର ଆମକୁ ନ୍ୟାୟ ଦିଅନ୍ତୁ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।